ମୁଁ କହିପାରିବିନି। ସମୟ ଆସୁ, ଇଲେକ୍ସନ୍ ଘୋଷଣା ହେଉ, ଟିକେଟ୍ ବଣ୍ଟା ହେଉ, କିଛି ହେଇନି। ମୁଁ ଆଗୁଆ କାହିଁକି ନଈକି ଡେଇଁବି? ମୁଁ ଅପେକ୍ଷା କରିଛି, ଆଗ କ'ଣ ହେଉଛି ହଉ, ତାପରେ ଦେଖିବା।
ଲୋକ କିନ୍ତୁ ଆପଣଙ୍କ ପରିବାର ପଛରେ ଲାଗିଛନ୍ତି।
ହଁ, ଲାଗିଛନ୍ତି, କିଛି ଅସୁବିଧା ନାହିଁ। ଯୋଡ଼ିକ ଜାଗା ମେରିଟ୍ ପିଲା। ସେ ଗୋଟେ ବିଶ୍ୱସ୍ତରରେ କାମ କରୁଛି, ଇଏ ବିଶ୍ୱସ୍ତରରେ କାମ କରୁଛି। ଇଏ 155 ଦେଶରେ, ଏ ଆଜି ଏଇନା କାନାଡ଼ାରେ ଅଛି, ପ୍ଲେନ୍ ନେଇକି ଯାଉଛି। ସେ 8ଟା କଣ୍ଟ୍ରିରେ ଆମେରିକା ରହି ଗୋଟେ ଡାଇରେକ୍ଟର ହେଇଛି। 7ଟା ବଡ଼ ପାହାଡ଼ ଚଢ଼ି ପତାକା ଉଡ଼େଇଛି, ତିରଙ୍ଗ ପତାକା, ଜଗନ୍ନାଥ ପତାକା। ଆଇରନ୍ ମ୍ୟାନ୍ ହେଇଛି। ସେ ଗୋଟେ ଡାଇରେକ୍ଟର, 40 ଲକ୍ଷ ଟଙ୍କା ମାସକୁ ଦରମା ପାଉଛି। କିଛି ଅସୁବିଧା ନାହିଁ, ଦୁଇ ଜଣ ଯାକ ରେଡ଼ି, ଚାଲ ମାଡ଼ି।
ବିଜେପିରେ ମିଶି ଆପଣ କେମିତି ଦେଖୁଛନ୍ତି?
ମୁଁ ଆଗ ଦେଖେ କ'ଣ ହେଉଛି। କିଛି ମୁଁ ଏପର୍ଯ୍ୟନ୍ତ ଧୂଆଁ ଦେଖିନି, ମୁଁ ନିଆଁ ଲଗେଇବି କେମିତି? ଆଗ ଧୂଆଁ ଉଠୁ, ତାପରେ ଫୁଙ୍କିକି ବାହାର କରିବି। ସେ ଗେଲେରେ ଦିବ୍ୟସିଂହ ମିଶ୍ର ତାଙ୍କ ସ୍ତ୍ରୀକି ଧରି ସେ ଗେଲେରେ ବୁଲୁଥିଲେ, ଥଟ୍ଟାରେ ବୁଲୁଥିଲେ। କହିଲେ, ଆସ ପ୍ରିୟେ, ମୁଁ ତୁମକୁ ଟିକେ ରାସ୍ତା ଦେଖେଇଦେବି, ଗଛ ଦେଖେଇଦେବି, ଫୁଲ ଦେଖେଇଦେବି, ପଶୁପକ୍ଷୀ ଦେଖେଇଦେବି, ଲୋକ ଦେଖେଇଦେବି, ବୁଲଉଥିଲେ। ସେ ହେଲା ବଡ଼ କଥା ନୁହଁ। ସାନ ଭାଇଟେ ଏବଂ ସାନ ବୋହୂକୁ ଧରି ବୁଲୁଥିଲା, ଖୁବ୍ ଭଲ, କିଛି ଅସୁବିଧା ନାହିଁ। ଯାହା ହଉ, ତା ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଏତେ ନିବିଡ଼ ଅଛି ବୋଲି ମୁଁ ଜାଣିନଥିଲି। ଏ ଥଣ୍ଡା ପାଣିରେ, ଏ ଥଣ୍ଡା ପବନରେ, ଥଣ୍ଡା ହାୱାରେ ନିଜ ପତ୍ନୀକି ଧରି, ଆମ ଭାଇ ବୋହୂକୁ ଧରି ଦିବ୍ୟସିଂହର ମିଶ୍ର ଗୋଟେ ଅଟୋରେ ବୁଲେଇବା ବହୁତ ବଢ଼ିଆ କାମ କରୁଛନ୍ତି। ବିଜେପି କ'ଣ କରୁଛି? ଆଏ ବିଜେପିର ଯେଉଁ ଭାଇମାନେ କହୁଛନ୍ତି, ମୁଁ ସ୍ପଷ୍ଟ କହିଦେବାକୁ ଚାହେଁ, ବିଜେପି ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ବାଜପେୟୀ ଫଟୋ ମାରି କୋଆଲିସନ୍ କରି ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସାଥିରେ ଧରି 8 ବର୍ଷ ରହିଲେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱରେ। ପ୍ୟାରି ଜରିଆରେ ପଇସା କମେଇ ଷ୍ଟେବୁଲ୍ ହେଇଗଲା ପରେ ଗେଟ୍ ଆଉଟ୍ କଲେ ବିଜେପିକି, ବିଜେଡ଼ିକି ଧରିକି ସେ ଚାଲିଲେ। ତାପରେ ଆସିଗଲେ ପାଣ୍ଡିଆନ, ଆଜି ପର୍ଯ୍ୟନ୍ତ ଚାଲିଛି ତାଙ୍କର ଏକଛତ୍ରବାଦ। ତେଣୁ ବିଜେଡ଼ି ବିଜେପି ଗୋଟିଏ। ଲୋକସଭାରେ ଯେତେ ପ୍ରକାର ବିଲ୍ ଆସିଛି ବିଜେପିର, ସବୁଥିରେ ସମର୍ଥନ କରିଛି ବିଜେଡ଼ି। ରାଜ୍ୟସଭାରେ ଆସି ବିଲ୍ ସମର୍ଥନ କରିଛି। ପଲିସି ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ କରିଛି ଇଣ୍ଡିଆ, ଇଏ ସମର୍ଥନ କରିଛି। ଏକାଠି ସେ ଅଛନ୍ତି ନବୀନ ଆଉ ମୋଦି। ତେଣୁ ସେ କ'ଣ କହିବେ ବିଜେପି କଲେଜ ନବୀନ, ସ୍କୁଲ ନବୀନ?
ନାଇଁ, କଲେଜ ସ୍ତରରେ ପିଲାଙ୍କୁ ରାଜନୀତି ପାଇଁ ଟାଣୁଛନ୍ତି ନବୀନ ପଟ୍ଟନାୟକ।
ମୁଁ ସେ କଥା କହିପାରିବିନି। ସେ ଦୁଇ ଦଳ ଯାକ ଗୋଟିଏ। ଇଏ କଲେଜ ସ୍ତରରେ ଟାଣୁଛନ୍ତି, ସେ ବି କଲେଜ ସ୍ତରରେ ଟାଣୁଛନ୍ତି। ସିଏ ଧର୍ମେନ୍ଦ୍ର ପ୍ରଧାନ ଜରିଆରେ ଟାଣୁଛନ୍ତି, ଇଏ ନବୀନ ପଟ୍ଟନାୟକ ଜରିଆରେ ଟାଣୁଛନ୍ତି। ଡ୍ରେସ୍ ଇଏ ବାଣ୍ଟୁଛନ୍ତି, ସିଏ ବାଣ୍ଟୁଛନ୍ତି। ଉଭୟ ଦଳ ଚଲେଇଛନ୍ତି। ଲୋକ ପିନ୍ଧିଦେବେ, ଖାଇଦେବେ, ହଗିଦେବେ, ହାତକୁ ଚିହ୍ନିକି ବାଡ଼େଇ ଦେବେ।
ଆଜ୍ଞା, ଶିକ୍ଷାର ଭିତ୍ତିପ୍ରସ୍ତର ନାହିଁ, ଆଉ ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯାଇଥିଲେ ସେମାନେ ଆଜି ମୂଲ ଲାଗୁଛନ୍ତି।
ବହୁ ଜାଗାରେ କିଏ ଘଷି ପାରୁଛି, କିଏ ଅଲ୍ ଇଣ୍ଡିଆ କବାଡ଼ି ଖେଳିଥିଲା, ଭଲି ଖେଳିଥିଲା, ଫୁଟବଲ ଖେଳିଥିଲା, ସେମାନେ ସବୁ ଗାଁ ଗହଳିରେ ଧାନ ରୋଉଛନ୍ତି, ମାଣ୍ଡିଆ ରୋଉଛନ୍ତି, ହଳଦୀ ରୋଉଛନ୍ତି, ମୂଳା ରୋଉଛନ୍ତି, କୋବି କାଟୁଛନ୍ତି, ଦୁଃଖ କଷ୍ଟ କରୁଛନ୍ତି। ତାଙ୍କ ପାଇଁ ବୁଝିବା ପାଇଁ କେହି ନାହିଁ।
କିନ୍ତୁ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍।
ଖାଲି ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍, ସବୁଥିରେ ନମ୍ବର ୱାନ୍। ସ୍କୁଲ ଘରେ ନମ୍ବର ୱାନ୍, କଲେଜ ଘରେ ନମ୍ବର ୱାନ୍। ଭଉଣୀ ଇଆଡ଼େ ଦେଖିଲା ବେଳକୁ 14,000 ଭଉଣୀକି ରେପ୍ କରିକି ମର୍ଡ଼ର କଲାଣି, ନମ୍ବର ୱାନ୍। କନ୍ୟାକୁମାରୀ ଗଲାଣି 17-18 ହଜାର କୁଆଡ଼େ ହଜିଲେଣି, ତାଙ୍କୁ ମିଳୁନି, ନମ୍ବର ୱାନ୍। ସବୁଥିରେ ନମ୍ବର ୱାନ୍। ୟାର ଜବାବ 2024 ନିର୍ବାଚନରେ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।